ଟୀକାକରଣ ସାର୍ଟିଫିକେଟରେ ଆଉ ରହିବନି ମୋଦୀଙ୍କ ଫଟୋ। ସାର୍ଟିଫିକେଟରୁ ହଟାଯିବ ପ୍ରଧାନମନ୍ତ୍ରୀଙ୍କ ଫଟୋ। ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ହେଉଥିବାରୁ ଏବେ ଆଉ ଫଟୋ ଲାଗିବନି। ଯେଉଁ ପାଞ୍ଚଟି ରାଜ୍ୟରେ 2022 ବିଧାନସଭା ନିର୍ବାଚନ ହେବାକୁ ଯାଉଛି, ସେଠି ଜାରି କରାଯାଉଥିବା ଟୀକାକରଣ ସାର୍ଟିଫିକେଟରେ ପିଏମ୍ ମୋଦୀଙ୍କ ଫଟୋ ରହିବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଥିବା ନେଇ ସୂଚନା ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ଟୀକା ପ୍ରମାଣପତ୍ରରୁ ମୋଦୀଙ୍କ ଫଟୋ ହଟାଇବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କୋୱିନ୍ ପ୍ଲାଟଫର୍ମରେ ଆବଶ୍ୟକ ଫିଲ୍ଟର ଲଗାଇବ। ଶନିବାର ନିର୍ବାଚନ ଆୟୋଗ ଘୋଷଣା କରିଛି ଯେ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ମଣିପୁର ଏବଂ ଗୋଆରେ ବିଧାନସଭା ନିର୍ବାଚନ ଫେବୃଆରୀ 10ରୁ ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ ସାତଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ ଏବଂ ମାର୍ଚ୍ଚ 10ରେ ଭୋଟ ଗଣତି ହେବ। ନିର୍ବାଚନ କାର୍ଯ୍ୟସୂଚୀ ଘୋଷଣା ହେବା ସହିତ ସରକାର, ପ୍ରାର୍ଥୀ ଏବଂ ରାଜନୈତିକ ଦଳଗୁଡ଼ିକ ପାଇଁ ଆଦର୍ଶ ଆଚରଣ ବିଧି କାର୍ଯ୍ୟକାରୀ ହୋଇଛି। ଶନିବାର ଦିନ ନିର୍ବାଚନର ତାରିଖ ଘୋଷଣା କରି ମୁଖ୍ୟ ନିର୍ବାଚନ କମିଶନର ସୁଶୀଲ ଚନ୍ଦ୍ର ଏନେଇ ସୂଚନା ବି ଦେଇଛନ୍ତି। ତେଣୁ ନିର୍ବାଚନ ଆଚରଣ ବିଧି ଲାଗୁ ହେଉଥିବାରୁ ଟିକା ସାର୍ଟିଫିକେଟରେ ମୋଦୀଙ୍କ ଫଟୋ ଲାଗିବା ଆଉ ଯଥୋଚିତ ହେବନି। ଆଉ ଖାସ୍ ସେଥିପାଇଁ ଏବେ ମୋଦୀଙ୍କ ଫଟୋ ଟୀକାକରଣ ସାର୍ଟିଫିକେଟରୁ ହଟାଯିବ ବୋଲି ସୂଚନା ମିଳିଛି। Bureau report, Odisha Bhaskar.